Hello students, welcome to our channel ଶିକ୍ଷା ଦର୍ପଣ। ଆଜି ବହୁତ ଦିନ ପରେ କ୍ଲାସ୍ 10ର କୌଣସି ଗଣିତ ଡିସ୍କସନ୍ କରିବାକୁ ଯାଉଛି, ଯେଉଁଟାକି ହେଲା ଆମର ପରିମିତି 5Aର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି 22, 23 ଆଉ 24 ନମ୍ବର। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏକ୍ସପ୍ଲେନେସନ୍କୁ କେୟାରଫୁଲି ଶୁଣିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ମୋତେ କମେଣ୍ଟ କରିବେ, ମୁଁ ତାକୁ ନେକ୍ସଟ ଆଉ ଗୋଟେ ସେସନ୍ରେ ତାକୁ ଆଉ ଥରେ ବୁଝିବାକୁ ଚେଷ୍ଟା କରିବି। ଓକେ, ତ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କୋଶ୍ଚିନ୍ ହେଲା, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.1/3 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ, ତ ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ବହୁତ ହି ବେସିକାଲ କୋଶ୍ଚିନ୍, କୋଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କରିବା। ତ ଗୋଟେ ଘଣ୍ଟା ହେଲା ଗୋଟେ ସର୍କଲ ଭଳିଆ, ଯେଉଁଟାକି ଆମର ଏଠି ଦେଇଛି। ଠିକ୍ ଅଛି, ତ ଘଣ୍ଟା ଯଦି ଆମର ଗୋଟେ ସର୍କଲ ଭଳିଆ, ଠିକ୍ ଅଛି, ତ ଯଦି ମୁଁ ଏଠି ଗୋଟେ ସେଣ୍ଟର ଗୋଟେ ମୁଁ ଏଠି ତିଆରି କଲି, ଓକେ, ଏଠି ଯଦି ମୁଁ ଗୋଟେ ସେଣ୍ଟର ଯଦି ମୁଁ ତିଆରି କଲି, ସେଣ୍ଟରରୁ ଆଡ଼କୁ ଆସିଲା ତୁମର ମିନିଟ୍ କଣ୍ଟା, ଯେଉଁଟାକି ଗୋଟେ ରେଡ଼ିୟସ୍ ଭଳିଆ କାମ କରିବ, ବ୍ୟାସାର୍ଦ୍ଧ। ଠିକ୍ ଅଛି, ତ ମିନିଟ୍ କଣ୍ଟା ହେଲା ଆମର ଘଣ୍ଟାର ସେଣ୍ଟରରୁ ପୁରା ପରିଧି ଯାଇ ଆସିବ, ଯେଉଁଟାକି ହେଲା ବ୍ୟାସାର୍ଦ୍ଧ, ଆଉ ତାର ଦୈର୍ଘ୍ୟ ପଚାରିଛି। ତ ଡାଟା କ'ଣ ଦେଇଛି ମିନିଟ୍ କଣ୍ଟା ସମ୍ପର୍କରେ? ଡାଟା ଦେଇଛି କି ଅଗ୍ରଭାଗଟା 5 ମିନିଟ୍ରେ, 5 ମିନିଟ୍ ମାନେ ଆମର ଏଠି ଷ୍ଟାର୍ଟ ହେଲା, ଏଟା ହେଲା 12 ଲେଖା ହେଇଥିବ, ତାପରେ ଏଠି ଆସିବ 1, ତାପରେ ଏଠି ଆସି ଲେଖା ହେଇଥିବ 2, ଆଉ ଏଇ ସମୟଟା ହେଲା 3। ତ ପ୍ରତ୍ୟେକ ସମୟ ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ଏଇ ଗ୍ୟାପ୍ଟା ହେଲା ତୁମର 5 ମିନିଟ୍। ଠିକ୍ ଅଛି, ତ ମିନିଟ୍ କଣ୍ଟାଟା ପ୍ରଥମେ ଏଇଠି ଥିଲା, ଠିକ୍ ଅଛି, ତାପରେ 5 ମିନିଟ୍ ପରେ ଏଇଠିକୁ ମୁଭ୍ କଲା। ତ ଏଇ ଯେଉଁ ଆଙ୍ଗେଲଟା ମୁଭ୍ କଲା, ଏ ଆଙ୍ଗେଲଟା ଆମକୁ ଥିଟା ନିରୂପଣ କରିବାର ଅଛି। ତ ଆମେ ଆନ୍ସର ଲେଖିବା ସର୍ବପ୍ରଥମେ। ଆନ୍ସର କ'ଣ? ମନେକର ମିନିଟ୍ କଣ୍ଟାର ଦୈର୍ଘ୍ୟ is equal to R cm semi ହେଲା, ଯାହା ବି ବାହାରିବ ଆମର ସେଣ୍ଟିମିଟରରେ ବାହାରିବ। ତ 5 ମିନିଟ୍ରେ ମିନିଟ୍ କଣ୍ଟାଟି ଲେଖିବା, ମିନିଟ୍ କଣ୍ଟାଟି 5 ମିନିଟ୍ରେ ଅଧିକାର କରିଥିବା ଚାପର ଦୈର୍ଘ୍ୟ is equal to 7.1/3 ସେମି। ତ ଆକୁ ଯଦି ମୁଁ ଭଗ୍ନ ସଂଖ୍ୟାରେ ପରିଣତ କରିବି, ତାହେଲେ ମୋର ଆସିବ 22/3 ସେମି ହେଲା। 22/3 କିପରି ହେଲା ନା, 7କୁ 3ରେ ଗୁଣିଲେ 7 ତିରିକି 21, 21ରେ 1 ମିଶାଇଲେ 22, 22/3 ସେମି ହେଲା। ତ ଚାପର ଦୈର୍ଘ୍ୟ ତମର ଏଲ୍ ଦେଇଦେଇଛି, ଠିକ୍ ଅଛି, ଆଉ ଆର୍ ବାହାର କରିବାର ଅଛି, ଆମକୁ ଥିଟା ନିରୂପଣ କରିବାକୁ ପଡ଼ିବ। ତ 5 ମିନିଟ୍ରେ ଗୋଟେ ମିନିଟ୍ କଣ୍ଟା କେତେ ଆଙ୍ଗେଲ କଭର କରୁଛି, ତ ଆମେ ସେଇଟା ଦେଖିବା। ତ ମିନିଟ୍ କଣ୍ଟାଟି 60 ମିନିଟ୍ରେ 360 ଡିଗ୍ରୀ କ'ଣ ଡିଗ୍ରୀ ଅଧିକାର କରେ। ଗୋଟେ ମିନିଟ୍ କଣ୍ଟାଟି ଯଦି ଘଣ୍ଟାଟେ ବୁଲିବ, ତାହେଲେ 360 ଡିଗ୍ରୀ ଆଙ୍ଗେଲ କେନ୍ଦ୍ରରେ କ'ଣ ସୃଷ୍ଟି କରିବ। ତ 60 ମିନିଟ୍ରେ ଯଦି 360 ହେଲା, 1 ମିନିଟ୍ରେ କେତେ? 1 ମିନିଟ୍ରେ ଅଧିକାର କରିବ 360 ବାଇ 60 is equal to କେତେ? 6 ଡିଗ୍ରୀ।
ତେବେ 5 ମିନିଟରେ କେତେ? 5 ମିନିଟରେ ଅଧିକାର କରିବ 6 ଡିଗ୍ରୀ ଗୁଣନ 5 is equal to 30 degree ହେଲା। ତ 5 ମିନିଟରେ ମିନିଟ କଣ୍ଟାଟି କେନ୍ଦ୍ରରେ କେତେ କୋଣ ଉତ୍ପନ୍ନ କଲା ନା 30 ଡିଗ୍ରୀ କୋଣ ଉତ୍ପନ୍ନ କଲା। ତ ଚାପର ଦୈର୍ଘ୍ୟ ଏଲ୍ ଦେଇଦେଇଛି, କେନ୍ଦ୍ରସ୍ଥ କୋଣ ମାନେ ମିନିଟ କଣ୍ଟା କେନ୍ଦ୍ରରେ 30 ଡିଗ୍ରୀ କୋଣ ଉତ୍ପନ୍ନ କଲା, ମାନେ ଡିଗ୍ରୀ ପରିମାପ ମିଳିଗଲା ଚାପର, ଯେଉଁଟାକି ହେଲା ଥିଟା। ବର୍ତ୍ତମାନ ଆମକୁ ଆର୍ ବାହାର କରିବାର ଅଛି। ତ ଆମେ ସୂତ୍ର ଜାଣିଛେ, ମିନିଟ କଣ୍ଟାର ଦୈର୍ଘ୍ୟ, ମିନିଟ କଣ୍ଟାର ଦୈର୍ଘ୍ୟ R is equal to L into 180 degree divided by pi ଗୁଣନ ଥିଟା। ଠିକ ଅଛି। ତ L ଆମର ଦେଲା 22/3 ଗୁଣନ 180 ଡିଭାଇଡେଡ୍ ବାଇ ପାଇର ମୂଲ୍ୟ ଆମେ ପ୍ରୟୋଗ କରିବା, ଦେଇଛି 22/7 ଗୁଣନ ଥିଟା ହେଲା ଆମର 30 ଡିଗ୍ରୀ। ତ 30କୁ ଆମେ ଯଦି 180ରେ କାଟିବା ତାହେଲେ ଆମର 6 ଆସିବ। ଏଠି 3 ଅଛି, 3କୁ 6ରେ କାଟିଲେ ଆମର 2 ଆସିବ ହେଲା। ତ ଉପରେ କ'ଣ ରହିଲା? ଉପରେ ରହିଲା 22 ଗୁଣନ 2 ଗୁଣନ ତଳେ ଏଇଠି ଅଛି 22/7। ଯେତେବେଳେ ସେଟାକୁ ମୁଁ ଲବକୁ ନେବାକୁ ଚେଷ୍ଟା କରିବି ତ 22/7ର ବ୍ୟୁତ୍କ୍ରମ ହେଇଯିବ, ଯେଉଁଟାକି ହେଲା 7/22। ତ 22 ଆଉ 22 କ୍ୟାନସେଲ୍ ହେଇଗଲା, 2 ଗୁଣନ 7 ହେଲା 14 ସେମି। ଠିକ ଅଛି। ତ ଏଠି ଲେଖିବ ଅତଏବ ମିନିଟ କଣ୍ଟାର ଦୈର୍ଘ୍ୟ is equal to 14 ସେମି ଅଟେ। ଆନ୍ସର। ତ ବହୁତ ହି ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ତ ସିଏ କ୍ୱେଶ୍ଚିନ୍ର ସବା ଲାଷ୍ଟକୁ ପଢ଼ିବା। ସିଏ କହିଲା ଦ୍ୱିତୀୟ ବୃତ୍ତର ପରିଧି କେତେ ନିର୍ଣ୍ଣୟ କର। ତ ଆମେ ଆନ୍ସର ଏଠି ଲେଖିବା, ମନେକର ପ୍ରଥମ ବୃତ୍ତର ପରିଧି is equal to 2 pi r, ତାକୁ ମୁଁ ସ୍ମଲ୍ ଆର୍ ଧରିଲି ହେଲା। ତ ସିଏ କହିଲା ଗୋଟିଏ ବୃତ୍ତର ପରିଧି ଅନ୍ୟ ବୃତ୍ତର ପରିଧିର 3 ଗୁଣ। ତ ଅନ୍ୟ ବୃତ୍ତଟି ମିନ୍ସ ଦ୍ୱିତୀୟ ବୃତ୍ତ କେତେ ହେବ? ଦ୍ୱିତୀୟ ବୃତ୍ତର ପରିଧି କ'ଣ ହେବ? ପ୍ରଥମର 3 ଗୁଣ ହେଲା। ଦ୍ୱିତୀୟ ବୃତ୍ତର ପରିଧି ପ୍ରଥମର 3 ଗୁଣ ହେବ। ଠିକ ଅଛି। ତ 2 ପାଇ ଆର୍ ଗୁଣନ 3 is equal to 6 pi r ହେଲା। ପ୍ରଥମ ବୃତ୍ତର ଚାପ ଦେଇଦେଇଛି, ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ is equal to 10 ସେମି। ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ 10 ସେମି ଦେଲା। ଡିଗ୍ରୀ ପରିମାପ ଏଇଟା ହେଲା ତମର ଏଲ୍, ସ୍ମଲ୍ ଏଲ୍। ଡିଗ୍ରୀ ପରିମାପ ହେଲା ଥିଟା is equal to 30 degree. ତ ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ ଦେଇଦେଲା, ଡିଗ୍ରୀ ପରିମାପ ଦେଇଦେଲା। ତ ଚାପର ଦୈର୍ଘ୍ୟ ଆଉ ଡିଗ୍ରୀ ପରିମାପରୁ ଆମେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିରୂପଣ କରିପାରିବା ବ୍ୟାସାର୍ଦ୍ଧ ସୂତ୍ର ପକେଇକି। ତ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆମେ ନିରୂପଣ କରିପାରିବା, ତାହେଲେ ପ୍ରଥମ ବୃତ୍ତର ପରିଧି ବି ନିରୂପଣ କରିପାରିବା। ତାପରେ ଆମେ ତାର କ'ଣ ଦ୍ୱିତୀୟ ବୃତ୍ତର ପରିଧି ଆସିପାରିବା, କାରଣ ପ୍ରଥମ ବୃତ୍ତର ପରିଧି ଉପରେ ଦ୍ୱିତୀୟ ବୃତ୍ତର ପରିଧି ନିର୍ଭର। ଠିକ ଅଛି। ତ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଏଠି ଲେଖିବା ଆମେ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R is equal to ଏଲ୍ ଗୁଣନ 180 ଡିଭାଇଡେଡ଼ ବାଇ ପାଏ ଗୁଣନ ଥିଟା। ଠିକ୍ ଅଛି, ଏଇଟା ହେଉଛି ସୂତ୍ର ତାର। ଭଲସେ ଦେଖିନିଅ କୋଶ୍ଚିନ୍କୁ, ମୁଁ କେମିତି ଡାଟାରେ କନଭର୍ଟ କଲି। ପ୍ରଥମ ବୃତ୍ତ ଦେଲା, ପ୍ରଥମ ବୃତ୍ତର ପରିଧି। ଟିକେ ଷ୍ଟୁଡେଣ୍ଟ ଏକ୍ସକ୍ୟୁଜ୍, କାହିଁକିନା ଘରେ ଏବେ ପୂଜା ହେଉଛି, ଟିକେ ନଏଜ୍ ଶୁଭାଯିବ। ତ ପ୍ରଥମ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର 3 ଗୁଣ। ତ ପ୍ରଥମ ବୃତ୍ତର ପରିଧି ଯେତେ, ଦ୍ୱିତୀୟ ବୃତ୍ତର ପରିଧି 3 ଗୁଣ କଲି, ହେଲା। ନହେଲେ ତମର ଆନ୍ସର ଦେଖିବ, ଯଦି ମୁଁ ପ୍ରଥମ ବୃତ୍ତର ପରିଧିକୁ 2 ପାଇ ଆର୍ ନେଲି, ଦ୍ୱିତୀୟ ବୃତ୍ତର ପରିଧି ହେଇଯିବ 6 ପାଇ ଆର୍। ଠିକ୍ ଅଛି। ଆଉ ପ୍ରଥମ ବୃତ୍ତର ପରିଧି ଦେଇଦେଲା, ସେ ଦ୍ୱିତୀୟ ବୃତ୍ତର ପରିଧି ପଚାରିଛି। ପରିଧି ନିର୍ଣ୍ଣୟ କରିବା ପାଇଁ ଆମକୁ ସବୁଠାରୁ ମୂଲ୍ୟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ? ବ୍ୟାସାର୍ଦ୍ଧ, ହେଲା। ତ ବ୍ୟାସାର୍ଦ୍ଧ ପାଇବା କିନ୍ତୁ ବ୍ୟାସାର୍ଦ୍ଧ କିଛି ଦେଇନି, କିନ୍ତୁ ବ୍ୟାସାର୍ଦ୍ଧ ବାହାର କରିବା ପାଇଁ ସେ ବାଟ ଦେଇଦେଇଛି। କ'ଣ ନା ପ୍ରଥମ ବୃତ୍ତର ଚାପ ଦେଇଦେଇଛି, ଡିଗ୍ରୀ ପରିମାପ ଦେଇଦେଇଛି। ତ ଆମେ ବ୍ୟାସାର୍ଦ୍ଧର ସୂତ୍ର ପକେଇକି ଆମେ କ'ଣ ଏଲ୍ ମାନେ ଚାପର ଦୈର୍ଘ୍ୟ ଆଉ ଡିଗ୍ରୀ ପରିମାପର ଭ୍ୟାଲୁ ପୁଟ୍ କରିକି ପାଇର ମୂଲ୍ୟ ଦେଇଛି 22/7, ବ୍ୟାସାର୍ଦ୍ଧ ନିରୂପଣ କରିପାରିବା। ତ ଆମେ ବର୍ତ୍ତମାନ ସେୟା କରିବା। ଠିକ୍ ଅଛି। ତ R is equal to L ହେଲା ଆମର 10 ଗୁଣନ 180 ଡିଭାଇଡେଡ଼ ବାଇ ପାଏ ହେଲା 22/7 ଗୁଣନ ଥିଟା ହେଲା ଆମର 30 ଡିଗ୍ରୀ। ଠିକ୍ ଅଛି, ଥିଟା ଆମର ଦେଇଛି 30 ଡିଗ୍ରୀ। ତ ଏଠି 30କୁ 60 180ରେ କାଟିଦେଲେ 6। ତ ଉପରେ ଅଛି 10 ଗୁଣନ 6, ତଳେ ଅଛି ଗୋଟେ ଭଗ୍ନ ସଂଖ୍ୟା ଯେଉଁଟାକି ଉପରକୁ ଗଲେ ସେଟା ବ୍ୟୁତ୍କ୍ରମ ହେଇଯିବ 7/22। ଠିକ୍ ଅଛି। ତ ଆମେ କ'ଣ କରିବା ନା 22 ଦେଖିବା, 22 ଏଇଟା କାହା ସାଙ୍ଗରେ ବି ଛିଡ଼ୁନି। ଠିକ୍ ଅଛି। ତ 2ରେ କାଟିବା, ଆକୁ 2ରେ କାଟିଲେ 3, ଆକୁ 2ରେ କାଟିଲେ 11। ତ ଇଏ କେତେ ହେଲା? 21। 210 ବିଭକ୍ତ 11, 11 କ'ଣ ସେମି, 210 ବିଭକ୍ତ 11 ସେମି ହେଲା। ତ 210 ବିଭକ୍ତ 11 ସେମି, ଆକୁ ଦଶମିକରେ ପରିଣତ କରିବ, କରିବା ବି ଆବଶ୍ୟକତା ନାହିଁ, ଆର୍ ମିଳିଗଲା। ବର୍ତ୍ତମାନ ପ୍ରଥମ ଦ୍ୱିତୀୟ ବୃତ୍ତର ପରିଧି is equal to 6 into pi into r। ତ 6 into pi ର ମୂଲ୍ୟ 22/7 into r ର ମୂଲ୍ୟ ଆମର ଏବେ ବାହାରିଲା 210/11। ତ 11କୁ 22ରେ କାଟିଦେଲେ 2, 7କୁ 210ରେ କାଟିଦେଲେ ଆସିବ 30। ତ 6 ଗୁଣନ ଇଏ ହେଲା 6 ଗୁଣନ 2କୁ 30ରେ ଗୁଣିଲେ 60। ତ ଇଏ ଆସିଲା 360 କ'ଣ ସେମି। ଏଇଟା ହେଲା ମୋର ଆନ୍ସର ହେଲା 360 ସେମି। ବୁଝିହେଲା? ମୁଁ କୋଶ୍ଚିନ୍କୁ ସ୍ପିଡ଼ ହିଁ ବୁଝିବାକୁ ଚେଷ୍ଟା କରିବି। ଠିକ୍ ଅଛି। ଭିଡ଼ିଓଟି ସମାପ୍ତି ହେଇଗଲା ପରେ ତୁମେ ଆଉ ଥରେ ଆସିକି ମୂଳରୁ ବାରମ୍ବାର ବାରମ୍ବାର ଗୋଟେ ଜାଗା ଦେଖିପାରିବ, ଯେଉଁଟାକି ନ ବୁଝିପାରିବ। କାହିଁକିନା ମୁଁ ସ୍ପିଡ଼ ନ କହିଲେ ଭିଡ଼ିଓଟି ବଡ଼ ହେଇଯିବ, ଯେଉଁଟାକି ଦେଖିବା ପାଇଁ କିମ୍ବା ଡାଉନଲୋଡ଼ ହେବା ପାଇଁ ଅସୁବିଧା ହେବ। ନେକ୍ସଟ କୋଶ୍ଚିନ୍କୁ ଯିବା। ସେ କହିଲା ଗୋଟିଏ ବୃତ୍ତର ପରିଧି ଦେଇଦେଲା। ତ ଏଠି ଆନ୍ସର ଆଗ ଡାଟାରୁ ଷ୍ଟାର୍ଟ କରିବା। ଗୋଟିଏ ବୃତ୍ତର ପରିଧି is equal to 6.282 ଦେଇଛି, ଆଉ ସେମି କିଛି ଦେଇନି। ଆମେ ମନେକର ସେମି ନେଇଯିବା, ହେଲା। ଏଠି ପାଇର ମୂଲ୍ୟ ଦେଇଛି 3.141, ସେଇଥିପାଇଁ ତମ ଗୋଟେ ଦଶମିକରେ ଦେଇଛି, ବୁଝିହେଲା? କିଛି ନାହିଁ। ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ। ତ ଡାଇଗ୍ରାମଟା ଟିକେ ପିଲେ ଭୁଲ ହେଇଯାଇଛି, ହେଲା। କ'ଣ ନା ସମବାହୁ ତ୍ରିଭୁଜ ମଧ୍ୟରେ ବୃତ୍ତଟା ରହିବ, ଠିକ ଅଛି। ଆଉ ଯଦି ସମବାହୁ ତ୍ରିଭୁଜ ମଧ୍ୟରେ ବୃତ୍ତ ରହିଲା, ହେଲା, ସମବାହୁ ତ୍ରିଭୁଜ ମଧ୍ୟରେ ବୃତ୍ତ ଯଦି ରହିଲା, ହେଲା, ଯଦି ସର୍କଲଟା ଯଦି ଇନସ୍କ୍ରାଇବ୍ ହେଇକି ରହିଲା ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ ଭିତରେ, ମାନେ ସମବାହୁ ତ୍ରିଭୁଜ ମଧ୍ୟରେ, ତାର କିଛିଟା ସୂତ୍ର ଅଛି, ଠିକ ଅଛି। ସେଟା କ'ଣ ହବ ନା ତ୍ରିଭୁଜ, ସେ କହିଲା ଏଠି ଲେଖିବ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା, ମନେକର ତ୍ରିଭୁଜର ବାହୁ is equal to a semi ହେଲା, ତେବେ ଏହାର ବାହୁ କେତେ ହେବ? ଯଦି ସର୍କଲ ଭିତରେ ଯଦି ରହିଲା, ତ ଏଠି ଦେଖ, ଏଇ କୋଣଟି କେତେ ହେବ ନା 60 ଡିଗ୍ରୀ। ଆମର ସର୍କଲଟାର ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ। ତ ସମବାହୁ ତ୍ରିଭୁଜ ଭିତରେ ଆମର ବୃତ୍ତଟା ରହିଲା, ଠିକ ଅଛି। ଆଉ ଯଦି ସମବାହୁ ତ୍ରିଭୁଜ ଭିତରେ ଯଦି ବୃତ୍ତ ରହିଲା, ତାହେଲେ କ'ଣ ହେବ ନା ଏଠି ଡିଫରେଣ୍ଟ ଥିଓରମ୍ ତମର ହେବ। ଏଇ କୋଣଟା ହେବ ତମର 60 ଡିଗ୍ରୀ। ଏଠି ରହିବ ତମର h is equal to 3r ହେଲା। ସମବାହୁ ତ୍ରିଭୁଜର ଉଚ୍ଚତା, ଠିକ ଅଛି, is equal to 3 ଗୁଣନ ବ୍ୟାସାର୍ଦ୍ଧ ହେଲା। ତ 3 ଗୁଣନ ବ୍ୟାସାର୍ଦ୍ଧ ହେଲା r, ଠିକ ଅଛି। ଏଟା ହେଲା h ଉଚ୍ଚତାର ସୂତ୍ର। ବାହୁ a is equal to, ସମବାହୁ ତ୍ରିଭୁଜର ବାହୁର ସୂତ୍ର କ'ଣ? A is equal to 2h by root 3। ତ 2 ଗୁଣନ h ହେଲା 3r by root 3। ତ ରୁଟ୍ 3କୁ ଏଟା ସାଙ୍ଗେ କାଟିଦେଲେ h is equal to ଗୋଟେ କାମ କରିବା, ସେ ବାହୁର ଦୈର୍ଘ୍ୟ ପଚାରିଛି। H is equal to 3r ହିଁ ହେବ ହେଲା। ସମକୋଣୀ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଲା root 3 by 2 into a, root 3 by 2 into a, ଠିକ ଅଛି, 2 by root 3, h is equal to 3r, କାଟିଦେଲେ ରୁଟ୍ 3, ତ ଏଠି equal to 2 root 3 r ହେଲା। A is equal to 2 root 3 r ହେବ। ତ r ଆମକୁ ଦରକାର, ତ ପରିଧି ଦେଇଦେଇଛି ହେଲା। ତ ଆମେ ଦେଖିବା, ଆକୁ ଦେଇଦେବା ସମୀକରଣ 1। କ'ଣ ନା a is equal to 2 root 3 r, ଏଟାକୁ ଦେଇଦେବା ଆମେ ଇକ୍ୱେସନ୍ 1। ଇକ୍ୱେସନ୍ 1 କରିବା ପାଇଁ ଆମେ କ'ଣ କରିବା? ଦତ୍ତ ଅଛି ପରିଧି is equal to 6.282 semi। ତ ପରିଧି ହେଲା ତମର 2 into pi into r is equal to 6.282 semi। ତ is equal to 2 ଗୁଣନ ପାଇର ମୂଲ୍ୟ 3.141 into r is equal to କେତେ ନା 6.282 ସେମି ହେଲା। ତ 2କୁ ଯଦି ମୁଁ 3.141 ମଲ୍ଟିପ୍ଲାଏ କରିବି, ସେଟା ହେଇଯିବ 6.282 is equal to 6.282 semi। ତ r is equal to 6.282 divided by 6.282 କଟିଗଲା, ତମର ବ୍ୟାସାର୍ଦ୍ଧ ବାହାରିଲା 1। ତେବେ 1ଟାକୁ ଯଦି ଆମେ ପକେଇବା, ତେବେ ସମବାହୁ
ଆ ଭାରି ଆ ଭାରି ଆ କେତେ ଖୋଜିକି କାନ୍ଦିଲାଣି।
ଯିବା, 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 ମୁଁ ଆସୁଛି। ସମବାହୁ ତ୍ରିଭୁଜର ବାହୁ is equal to କ'ଣ ନା 2 √3 into r, ଯେଉଁଟାକି ଆର୍ ମୂଲ୍ୟ ଥିଲା 1। ତ 2 √3 into 1 is equal to 2 √3 semi। ଏଇଟା ହେଲା ମୋର ଆନ୍ସର। ଠିକ୍ ଅଛି। ତ ପ୍ରୋସିଜର ଏଇଆ ଥିଲା, ତିନିଟା କୋଶ୍ଚିନ୍ ସଲ୍ଭ ହେଲା। ଆହୁରି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆଗକୁ ମୁଁ ଆଣିବି। ଠିକ୍ ଅଛି। ତ କୋଶ୍ଚିନ୍ ଗୁଡ଼ାକ ଭଲକିନା ଦେଖ, ରିଭିଜନ କର, ଆଉ ଥରେ ଭିଡ଼ିଓକୁ ଆରମ୍ଭରୁ ଦେଖ। ଯଦି ବି କିଛି ସାଉଣ୍ଡ କ୍ଲାରିଟିରେ କିମ୍ବା କିଛି ଡିଷ୍ଟର୍ବାନ୍ସ ସକାଶେ ମାନେ କ'ଣ ଅସୁବିଧା ହେଉଥାଏ, then I am deeply sorry। କିନ୍ତୁ ତମେ ଏକ୍ସପ୍ଲାନେସନ୍ ଉପରେ ଫୋକସ୍ କର ଆଉ ବାରମ୍ବାର ତାକୁ ଦେଖ। ବାରମ୍ବାର ନ ଦେଖିଲେ ଗୋଟେ କୋଶ୍ଚିନ୍ର ଏକ୍ସପ୍ଲାନେସନ୍ ବୁଝିପାରିବନି। ଠିକ୍ ଅଛି। ଭିଡ଼ିଓକୁ ସର୍ଟ କରିବା ପାଇଁ ମୁଁ ଡାଇରେକ୍ଟଲି କହୁଛି, ବାରମ୍ବାର ଗୋଟେ ଜିନିଷକୁ ରିଭିଜନ କରୁନି। ଏଇଟା ମୁଁ ଆଶା କରୁଛି ତମେ ବୁଝିପାରିବ। Okay, then see you in the next session. Bye.